ପିଠିରେ ପେଟଟା ମିଶି ଯାଉଥାଏ, ନାଁ ଅଟେ ଲମ୍ବୋଦର। ଦୁର୍ବଳକୁ ଯିଏ ଠେଲି ହୋଇଯାଏ, ଭୀମସେନ ନାମ ତାର।
କାମାକ୍ଷାନଗର ସହରର ସର୍ବପୁରାତନ କଳ୍ପନା କ୍ଲବରେ ଉପଖଣ୍ଡ ସାମ୍ବାଦିକ ସଂଘ, କଳ୍ପନା କ୍ଲବ ଓ ସମାଜ ପାଠକ ବିଚାର ମଞ୍ଚ ମିଳିତ ଆନୁକୂଲ୍ୟରେ ଶାଳବଣର କବି ସାମ୍ବାଦିକ ଗୌରବ ଗିରୀଶ ଚନ୍ଦ୍ର ନନ୍ଦଙ୍କ ତୃତୀୟ ଶ୍ରାଦ୍ଧବାର୍ଷିକ ପାଳିତ ହୋଇଯାଇଛି।
ଦୁର୍ବଳକୁ ଯିଏ ଠେଲି ହୋଇଯାଏ, ଭୀମସେନ ନାମ ତାର। ଆଖି ଦୁଇ ଗୋଟି ପହର ପକାଏ, ନାମ ତା ପଦ୍ମଲୋଚନ। ଟୁକିଦେଲେ ତାକୁ ଉଡ଼ି ଯିବ ନାମ ତା କେଉଁ ହନୁମାନ। ସ୍ୱାମୀକୁ ଦେଖିଲେ ଗରଗର ହୁଏ, ନାମ ତାହାର ସାବିତ୍ରୀ।
ଉପଖଣ୍ଡ ସାମ୍ବାଦିକ ସଂଘର ସଭାପତି ଶୁଭମୟ ନନ୍ଦଙ୍କ ଆବାହକତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ କ୍ଲବର ଉପସଭାପତି ତଥା ପୂର୍ବତନ ନଗରପାଳ ଗୋବିନ୍ଦ ଚନ୍ଦ୍ର ସାହୁ ଅଧ୍ୟକ୍ଷତା କରି ସ୍ୱର୍ଗତ ନନ୍ଦଙ୍କ କର୍ମମୟ ଜୀବନ ଉପରେ ଆଲୋକପାତ କରି ଯୁବ ସାମ୍ବାଦିକମାନେ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହେବାକୁ ପରାମର୍ଶ ଦେଇଥିଲେ।
ସ୍ୱାମୀକୁ ଦେଖିଲେ ଗରଗର ହୁଏ, ନାମ ତାହାର ସାବିତ୍ରୀ। ସହିବାକୁ ଗୋଟି କିଛି ନ ପାଇ ନାମ ବୋଲାଏ ଶରୀରଟା ଚୋରା, ନାମ ଥାଏ ପଦ୍ମା। ପାଖରେ ବସିଲେ ବାନ୍ତି ଉଠିଯାଏ, ନାଁଟି ଯମୁନା। ପାଖରେ ବସିଲେ ବାନ୍ତି ଉଠି।
ପଣ୍ଡିତ ପ୍ରମୋଦ କୁମାର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ୱର୍ଗତ ନନ୍ଦ ଏକାଧାରରେ ଜଣେ ସମାଜସେବୀ, ସାମ୍ବାଦିକ ଓ ସାହିତ୍ୟିକ ଭାବେ ନିଜର ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଥିଲେ। ସମାଜ ପାଠକ ବିଚାର ମଞ୍ଚର ବରିଷ୍ଠ ଉପଦେଷ୍ଟା ମେଜର ପ୍ରଭାତ କୁମାର ଦାସ, ଶିଳ୍ପୀ ପରେଶ ପଟ୍ଟନାୟକ, ଶିଳ୍ପୀ ନାରାୟଣ ଚନ୍ଦ୍ର ସାହୁ, ଅବସରପ୍ରାପ୍ତ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଡକ୍ଟର ପ୍ରମୋଦ କୁମାର ନାୟକ, କାମାକ୍ଷାନଗର ମହାବିଦ୍ୟାଳୟର ଅଧ୍ୟକ୍ଷ ମଙ୍ଗୁଳୁ ନାୟକ ପ୍ରମୁଖ ସ୍ୱର୍ଗତ ନନ୍ଦଙ୍କ କର୍ମମୟ ଜୀବନୀ ଉପରେ ନିଜେ ନିଜର ମତ ପ୍ରକାଶ କରିଥିଲେ। ଏ ଅବସରରେ ଅନୁଷ୍ଠିତ କବିତା ପାଠୋତ୍ସବରେ ସନ୍ତୋଷ କୁମାର ମିଶ୍ର, ଦେବୀପ୍ରସାଦ ନାୟକ, ସୁରେନ୍ଦ୍ର ପୃଷ୍ଟି, ଭାସ୍କର ଚନ୍ଦ୍ର ରାଉଳ, ପ୍ରମୋଦ କୁମାର ନାୟକ ପ୍ରମୁଖ ସ୍ୱରଚିତ କବିତା ପାଠ କରିଥିଲେ। ପ୍ରାରମ୍ଭରେ ସ୍ୱର୍ଗତ ନନ୍ଦଙ୍କ ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସାମ୍ବାଦିକ ସଂଘର ସାଧାରଣ ସମ୍ପାଦକ ପ୍ରକାଶ କୁମାର ପାତ୍ରଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ପରିଚାଳନାରେ ସଂଯୋଜକ ନିରଞ୍ଜନ ସାହୁ ସଂଯୋଜନା କରିଥିଲେ। ପାଠକ ବିଚାର ମଞ୍ଚର ସମ୍ପାଦକ ଶରତ ଚନ୍ଦ୍ର ବେହେରା ଧନ୍ୟବାଦ ଦେଇଥିଲେ। ସଦସ୍ୟ ଅଧ୍ୟାପକ ରଶ୍ମିରଞ୍ଜନ ସେନାପତି, ପ୍ରମୋଦ କୁମାର ସ୍ୱାଇଁ, ରସାନନ୍ଦ ଦେହୁରୀ, ମଧୁସୂଦନ ରାଉତ, ଶକ୍ତି ପ୍ରସାଦ ଦାସ, ସୌମ୍ୟରଞ୍ଜନ ନାୟକ, ଦିଲ୍ଲୀପ କୁମାର ନାୟକ, ଦୈତାରୀ ବେହେରା, ସୁମନ୍ତ କୁମାର ଜେନା, ସୁଧୀର କୁମାର ଜେନା, ପ୍ରତାପ କୁମାର ବାରିକ ପ୍ରମୁଖ ସହାୟତା ପ୍ରଦାନ କରିଥିଲେ।
ସ୍ୱାମୀକୁ ଦେଖିଲେ ଗରଗର ହୁଏ, ନାମ ତାହାର ସାବିତ୍ରୀ।
ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ସହିବାକୁ